2022 ବର୍ଷ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କ ପାଇଁ ବହୁତ ଖରାପ ସମୟ ଥିଲା। ଗୋଟିଏ ପଟେ ତାଙ୍କ ଚଳଚ୍ଚିତ୍ର ପରଦାରେ ବହୁତ ଖରାପ ପ୍ରଦର୍ଶନ କରିବା ସହିତ ବାରମ୍ବାର କୋର୍ଟ କଚେରୀର ଚକ୍କର କାଟିବାକୁ ପଡ଼ିଥିଲା। ଅନ୍ୟପଟେ ଜାକ୍ଲିନ୍ ଆଇନର ଜାଲରେ ଧରାପଡ଼ିଥିଲେ। ଏଭଳି ପରିସ୍ଥିତିରେ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ତାଙ୍କ ପ୍ରେମ କାହାଣୀ ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। ନୂଆ ବର୍ଷରେ ଏକ ନୂଆ ଆରମ୍ଭ ପାଇଁ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ ମା ବୈଷ୍ଣୋଦେବୀଙ୍କର ଶରଣାପନ୍ନ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଜାକ୍ଲିନ୍ଙ୍କର ଧଳା ସ୍ୱେଟର ସହିତ କପାଳରେ ତିଳକ ଲଗାଇଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଅବସରରେ ଜାକ୍ଲିନ୍ ବେକରେ ମଧ୍ୟ ଏକ ଚୁନି ରହିଛି, ଯେଉଁ ଚୁନିରେ ଜୟ ମାତା ଦି ଲେଖାଯାଇଛି। ତେବେ ଗ୍ୟାଙ୍ଗଷ୍ଟର ସୁକେଶ ଚନ୍ଦ୍ରଶେଖରଙ୍କ ମନି ଲଣ୍ଡରିଂ ମାମଲାରେ ଜାକ୍ଲିନ୍ଙ୍କ ନାମ ସାମ୍ନାକୁ ଆସିଥିଲା। ଫଳରେ ବିବାଦ ଘେରକୁ ଚାଲି ଆସିଥିଲେ ଜାକ୍ଲିନ୍। ତେବେ ପୁଣି ଥରେ ସିନେମାରେ କ୍ୟାରିୟର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଜାକ୍ଲିନ୍। Bureau report, TV PCR.